Hello friends, welcome back to my channel. ଏଇଟା ହେଉଛି ପୁଣି ଆଉ ଗୋଟେ ମଙ୍ଗଳବାର ଆସିଗଲାଣି। ଆଉ ଏଇଠି ମୋ ଯା ଟିକେ ଲିପା ଲିପି କରୁଛନ୍ତି, ୟାପରେ ସବୁ ମୁର୍ଜ ପଡ଼ିବ।
ବେଶୀ ଘାଣ୍ଟେନି, ଯେମିତି ସିରିଏଲ ଯୋଉଠି କରିବା କଥା କରେ। ତୁ କରିଦବୁ ଯଦି କାମ ଆହୁରି କମିଯିବ।
ହବନି।
ହବ, ହବ, ହବ। ଲଗେଇଥିଲି ତାକୁ ଆଉ କିଛି ମୁଁ
ମୁଁ
କର ନା, ଥାଉ।
ହାତ ମାରିକି ପଳା।
ସେଇଟା ମୁଁ ବାଗେଇଦେବି, ଥାଉ, ସେଇଟା ପକେଇ ବାଗେଇଦେବି।
ତ ଲାଗେନି ତାକୁ।
ସେଠି ଥାଉ, ବାଗେଇଦେବି।
ଯା, ତୁ ଯା, ତୁ ଯା।
ଚାଉଳର ପକେଇବା।
ତ ସେତିକି ଯାଅ, ତମେ ତମର ଗାଧୁଆ ପାଧୁଆ ଯାହା କରିବା କଥା ତମର କରାଯାଅ।
ଆଉ ଏଇଠି ଦେଖନ୍ତୁ, ହଳଦୀ ବଟାରେ କେମିତିକା ଲକ୍ଷ୍ମୀ ପ୍ରତିମା ବୋଉ ବନେଇଛନ୍ତି। ଲାଷ୍ଟ ଭିଡ଼ିଓରେ ଏତେ ଭଲସେ ଦେଖେଇ ପାରିନଥିଲି, ସେଥିପାଇଁକା ଏଇଥିରେ ଦେଖାଉଛି। ଆଉ ଏଇଠି ସବୁ ଭୋଗ ଆସିକିନା ବି ରହିଗଲାଣି। ଆଉ ଆଜି ମୁଁ ବେଶୀ ଭିଡ଼ିଓ କରିପାରିନି, କାହିଁକି ନା ହେଉଛି ଆଜି ମୋତେ ଟିକେ ଡକ୍ଟର ଦେଖାଇବା ପାଇଁକା ଯିବାର ଥିଲା ଭୁବନେଶ୍ୱର। ପୂଜା ଏଣ୍ଡ ଯାଏଁ ବି ମୁଁ ଘରେ ନଥିଲି। ଏଇଠି ସବୁ ପ୍ରିପାରେସନ୍ ଏକା ସରିଲା ପରେ ଆଉ ମାନେ ମୋ ଯା ତାପରେ ବସିକିନା ବହି ପଢ଼ୁଥିଲେ। ତାପରେ ହିଁ ମୁଁ ବାହାରିକିନା ପଳେଇଥିଲି, କାହିଁକିନା ଅଲରେଡ଼ି ଆପଏଣ୍ଟମେଣ୍ଟ ଫିକ୍ସ ହେଇଯାଇଥିଲା ଆଉ ମୋର ଲେଟ୍ ହେଇଯାଉଥିଲା ବୋଲିକା। ତ ଏଇଠି ସବୁ ଭୋଗ ବି ଲଗା ସରିଲାଣି, ଝୁଣା ଦିଆ ସରିଲାଣି। ଆଉ ପଣା ବାଢ଼ି ସାରିଲା ପରେ ତାପରେ ଏଇଠି ସବୁ ବହିପତ୍ର ପଢ଼ାପଢ଼ି ହେବ। ଆଉ ଡକ୍ଟର ମୁଁ ଆଖି ହିଁ ଦେଖେଇବି, ଯେମିତିକା କି ଆପଣ ଜାଣିଥିଲେ କି ବାଙ୍ଗଲୋରରେ ମୋର ଆଖିର ଇନଫେକ୍ସନ୍ ହେଇଥିଲା ବୋଲିକା। ତ ସେଇଟା ଏପର୍ଯ୍ୟନ୍ତ କିଛି ବି ହେଲେ ମାନେ ଟିକେ ଟିକେ ବି ଆଖି ଟିକେ ଟିକେ ପେନ୍ ହେଉଛି, ସ୍ୱେଲିଂ ତ ନାହିଁ। ତ ସେଇଥିପାଇଁକା ଭାବିଲି କି ଆଉ ଥରେ ଏଇଠି ମୁଁ ତ ସେଇଠି ପୁରା ମାନେ କେମିତି ହସ୍ପିଟାଲ ଏକା ଯାଇନଥିଲି, ବାସ୍ ଗୋଟେ ଛୋଟ ମୋଟ କ୍ଲିନିକ୍ରେ ହିଁ ଦେଖେଇଥିଲି। ତ ସେଥିପାଇଁକା ଭାବିଲି କି ଏଇଠି ଗୋଟେ ଡକ୍ଟର ଦେଖେଇଦେବୁ। ଆଉ ହସ୍ପିଟାଲରେ ମୁଁ କିଛି ଭିଡ଼ିଓ କରିନି। ସେଇଠି ଡକ୍ଟର ଦେଖେଇ ସାରିଲା ପରେ ତାପରେ ହଜବେଣ୍ଡଙ୍କର ଆଉ କିଛି କାମ ଥିଲା, ସେସବୁ ସାରିକିନା ଭୋକ ଲାଗିଥିଲା ବୋଲି ଲଞ୍ଚ ପାଇଁକା ଆମେ ପଳେଇ ଆସିଥିଲୁ। ଆଉ ଏଇଠିକି ଏଇଟା ହେଉଛି ମୋ ଭାଇ ତାର ରେଷ୍ଟୁରାଣ୍ଟ, ତ ସେଇଠି ଆସିଥିଲୁ। ବାଙ୍ଗଲୋରରେ ଥିଲାବେଳେ ୟୁଆନ୍ର ବହୁତ ଇଚ୍ଛା ଥିଲା କି ଏଇଠିକି ଆସିବ ବୋଲିକା। ଭୁବନେଶ୍ୱରରେ ସମ୍ ହସ୍ପିଟାଲ ପାଖରେ ହିଁ ରେଷ୍ଟୁରାଣ୍ଟ ଅଛି, ଡାଉନ୍ ଟାଉନ୍ ଡିଲାଇଟ୍। ଖାଇବା ବହୁତ ହି ଟେଷ୍ଟି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁକା ଏଇଠିକି ଆସିକିନା ଟ୍ରାଏ କଲି, ବହୁତ ବଢ଼ିଆ ଲାଗିଲା। ୟୁଆନ୍ ତ ପୁରା ଦିଲଖୁସ। ଆଉ ଲଞ୍ଚ ପରେ ଆମେ ଘରକୁ ପଳେଇ ଆସିଲୁ। ହଜବେଣ୍ଡଙ୍କ କାମ ଯେତେବେଳେ ଥିଲା, ମା ପୁଅ ବସିକିନା ବୋର୍ ହେଉଥିଲୁ ବୋଲିକା ଏମିତିକା ସବୁ ଫଟୋ ଉଠାଉଥିଲୁ। ଆଉ ଏ ଖରାରେ ବୁଲିକିନା ପୁରାପୁରି ଟାୟାର୍ଡ଼ ଲାଗୁଛି। ଘରେ ଆସିକି ପହଞ୍ଚିଗଲୁ। ଆଉ ମୋତେ ଦୁଇଟା ଡ୍ରପ୍ ଦେଇଛନ୍ତି, ଏଇଟା ଗୋଟେ ଆଉ ଏଇଟା ଗୋଟେ। ଏବେ କିଛି ଆଖିରେ ଇନଫେକ୍ସନ୍ ନାହିଁ ବୋଲିକା କହିଲେ, ବଟ୍ ଷ୍ଟିଲ୍ ମୋତେ ଯେଉଁ ପେନ୍ ହେଉଛି ବୋଲିକା। ତ ଆଉ କିଛି ବେଶୀ ତ ଏକ୍ସପ୍ଲେନ୍ କଲେନି। ବାକି ବହୁତ ସାରା ଯେଉଁ ଟେଷ୍ଟ ଏକା ହେଲା, I power ଏକା, ମୋର ପାୱାର ସବୁ ଠିକ୍ ଅଛି। ଯାହା ହଉ, ସେଇଟା ଜାଣିକି ଟିକେ ଖୁସି ଲାଗିଲା। ନହେଲେ ହଜବେଣ୍ଡ କହିବେ ଦିନ ରାତି ଫୋନ୍ରେ ମାତୁଛୁ, ସେଥିପାଇଁକା ତୋର ପାୱାର କମିଲା ବୋଲି। ବଟ୍ ସେ ପ୍ରୋବ୍ଲେମ୍ ମୋର ନାହିଁ, ତ ସେଇଟା ସବୁ ଠିକ୍ଠାକ୍ ଅଛି। ଆଉ ଏଇଟା ଗୋଟେ ମୋର ଆକ୍ଚୁଆଲି ଇନଫେକ୍ସନ୍ ରାଇଟ୍ ଆଇରେ ହେଇଥିଲା, ତ ଏଇଟା 2 ୱିକ୍ସ ପାଇଁକା ଦେଇଛନ୍ତି ପକାଇବା ପାଇଁକା। ଆଉ ଏଇଟା ୱାନ୍ ମନ୍ଥ ପାଇଁକା ଦୁଇଟା ଯାକ ଆଖିରେ ପକାଇବା ପାଇଁ ଦେଇଛନ୍ତି। ତ ଦେଖାଯାଉ। ଆଉ କହିଛନ୍ତି କି ଏଇଟା ପକାଇଲେ ହିଁ ମାନେ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଠିକ୍ ହେଇଯିବ ବୋଲିକା, ନର୍ମାଲ୍ ହେଇଯିବ ଆଖି ବୋଲିକା। ତ ଚାଲନ୍ତୁ, ଆଜିର ଏଇ ସର୍ଟ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ବୋଲିକା। ରହୁଛି, ବାଏ।